ସେବାକୁ ନେଇ ଘରୋଇ ବସ୍ ସେବା ବନ୍ଦ। ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାକୁ ନେଇ ଆଜି ଜିଲ୍ଲା ଘରୋଇ ବସ୍ ସେବା ବନ୍ଦ ଡାକରା ଦେଇଛି। ଫଳରେ ଜିଲ୍ଲା ସଦର ମହକୁମାରୁ ଅନ୍ୟ ଅଞ୍ଚଳକୁ ଘରୋଇ ବସ୍ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ବନ୍ଦ ଯୋଗେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳିଛି। ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଘରୋଇ ବସ୍ ସଂଘ କହିଛି। ସ୍ଥାନୀୟ ବସ୍ଷ୍ଟାଣ୍ଡରେ ସଭାପତି ରାଜେଶ୍ୱରୀ ପ୍ରଧାନ, ସମ୍ପାଦକ ଇ ଭେଙ୍କଟ ରାଓ ସହ କର୍ମଚାରୀମାନେ ପ୍ରତିବାଦ କରିଛନ୍ତି। ଲକ୍ଷ୍ମୀ ବସ୍ ସେବା ଯୋଗୁଁ ଘରୋଇ ବସ୍ ସେବା କ୍ଷତି ହେଉଛି। ଅଧିକାଂଶ ବସ୍ ବନ୍ଦ ହେବାକୁ ବସିଛି। ବସ୍ କର୍ମଚାରୀ କାମଧନ୍ଦା ନ ପାଇ ଭୋକ ଉପାସରେ ଅଛନ୍ତି। ତେଣୁ ଲକ୍ଷ୍ମୀ ବସ୍ ସେବା ବନ୍ଦ ଲାଗି ସଂଘ ଦାବି କରିଛି। ମାଲକାନଗିରିରୁ ରାକେଶ କୁମାର ଷଡ଼ଙ୍ଗୀ, କଳିଙ୍ଗ ସମାଜ ଲାଇଭ୍।